ଓଡିଶାର 4921 ଗ୍ରାମ ପଞ୍ଚାୟତରେ ନାହିଁ ବ୍ୟାଙ୍କ ସୁବିଧା। ଲୋକଙ୍କ ସୁବିଧା ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତୁରନ୍ତ ଖୋଲାଯିବ ବ୍ୟାଙ୍କ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପ୍ରତ୍ୟେକ ଗାଁର ଅନ୍ୟୁନ 5 କିଲୋମିଟର ମଧ୍ୟରେ ବ୍ୟାଙ୍କ ରହିବା ଆବଶ୍ୟକ। ଖୁବ୍ ଶୀଘ୍ର ମାଲକାନଗିରି ସ୍ବାଭିମାନ ଅଞ୍ଚଳରେ ଦୁଇଟି ଏସ୍ବିଆଇ ଶାଖା ଖୋଲିବ। ଏନେଇ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ଏସ୍ଏଲ୍ବିସି ବୈଠକରେ ଆଲୋଚନା କରାଯାଇଛି ଏ ସମ୍ପର୍କରେ। 2020ରେ ପ୍ରତି ବିଭାଗର ସମସ୍ତ ନେଣଦେଣ ଡିଜିଟାଲ ପେମେଣ୍ଟ ଜରିଆରେ ହେବ। ଏଣିକି କୌଣସି ସ୍କିମ୍ରେ ହିତାଧିକାରୀଙ୍କୁ ଆଉ ନଗଦ ଟଙ୍କା ଦିଆଯିବ ନାହିଁ। ସମସ୍ତ ଟଙ୍କା ଆକାଉଣ୍ଟ ଜରିଆରେ ଦିଆଯିବ। ଖୁବ୍ ଶୀଘ୍ର 571ଟି ସ୍ଥାନରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ବ୍ୟାଙ୍କର୍ସ କମିଟି ପକ୍ଷରୁ ନିଆଯାଇଛି ନିଷ୍ପତ୍ତି।